ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଯେ ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ନଭେମ୍ବର ମାସ 4 ତାରିଖ, 2022 ମସିହା ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 19 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 52 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 7 ମିନିଟ୍। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 7ଟା ବାଜି 18 ମିନିଟ୍ ପରେ ମୀନ ରାଶିକୁ ଚଳନ କରୁଛନ୍ତି। ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର, ରାତ୍ର 1:09 ପରେ ଉତ୍ତର ଭାଦ୍ର ନକ୍ଷତ୍ର ରହୁଛି। ତିଥି ଏକାଦଶୀ ତିଥି, ସନ୍ଧ୍ୟା 6ଟା ବାଜି 39 ମିନିଟ୍ ପରେ ଦ୍ୱାଦଶୀ ତିଥି ରହୁଛି। ଯୋଗ ଧ୍ରୁବ ଯୋଗ, ପ୍ରାତଃ 6ଟା ବାଜି 54 ମିନିଟ୍ ପରେ ବ୍ୟାଘାତ ଯୋଗ ରହୁଛି। କରଣ ବାଣିଜ୍ୟକରଣ, ଦିବା 7ଟା ବାଜି 11 ମିନିଟ୍ ପରେ ବିଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ଦିବା 12ଟା 18 ମିନିଟ୍ରୁ ଦିବା 3ଟା 30 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 9ଟା 42ରୁ ଦିବା 11ଟା ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 7ଟା ବାଜି 18 ମିନିଟ୍ ପରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀର ସ୍ଥିତି ଆଗ୍ନେୟ କୋଣ ରହୁଛି। ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ ନୈଋତ୍ୟ କୋଣ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି ରହୁଛି। ରାତ୍ର 7ଟା ବାଜି 18 ମିନିଟ୍ ପରେ ପୂର୍ବ ଭାଦ୍ର ମୀନ ରହୁଛି। ରାତ୍ର 1 ବାଜି 9 ମିନିଟ୍ ପରେ ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଏକାଦଶୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଶିମ୍ବ ଏବଂ ପୋଇଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବଡ଼ ଏକାଦଶୀ ରହୁଛି ଏବଂ ଆଜି ଦିନଠାରୁ ପଞ୍ଚକ ବ୍ରତ ଆରମ୍ଭ ହେଉଛି। ବ୍ରତରେ ଆମେ ସାତ୍ତ୍ୱିକ ଚିନ୍ତା ଚେତନା ରହିଥାନ୍ତି ଏବଂ ଆମ ଖାଦ୍ୟପେୟରେ ମଧ୍ୟ ବିଶେଷ ଆମେ ନିୟମ ମାନିଥାନ୍ତି ଏବଂ ଆମେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଥାନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ଆମେ ଆଧ୍ୟାତ୍ମିକ ପୁସ୍ତକ ପଢ଼ିଥାନ୍ତି। ଆମର ଦିନଚର୍ଯ୍ୟା, ନିଶିଚର୍ଯ୍ୟା, ଋତୁଚର୍ଯ୍ୟା ଆମେ ଠିକ୍ ରଖିଥାନ୍ତି ଏବଂ ଏଇ ଯେଉଁ ପଞ୍ଚକ ବ୍ରତ ରହୁଛି, ପଞ୍ଚକ ବ୍ରତକୁ ଆମେ ଏକ ପୁଣ୍ୟର ବ୍ରତ ବୋଲି ମଧ୍ୟ କହିଥାନ୍ତି। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି ଏବଂ ବ୍ୟବସାୟଗତ କ୍ଷେତ୍ରରେ ମଧ୍ୟ ଆଜି ଲାଭବାନ ହେବେ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ନୂତନ ସମ୍ପର୍କ ଗଢ଼ି ଉଠିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆତ୍ମସନ୍ତୋଷ ଲାଭ କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଛି, ତାହା କମ୍ପ୍ଲିଟ୍ ହେବ। ଆପଣଙ୍କର କିଛି ୱିଶେସ୍ ମଧ୍ୟ ଫୁଲଫିଲ୍ ହେବ। କେହି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ହେତୁ ମନ ପ୍ରସନ୍ନ ରହିବ। କୌଣସି ନୂତନ କରି କାର୍ଯ୍ୟ ବା ଦାୟିତ୍ୱ ହାତକୁ ଆସିବ। କିଛି ପରିବର୍ତ୍ତନ କରିବେ, ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରେ କିମ୍ବା ନିଜ ଦୈନିକ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିପାରେ କିମ୍ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଛି, ସେଥିରେ ଆପଣଙ୍କୁ କିଛି ସମାଧାନର ବାଟ ମିଳିବ। ମନ ଭିତରେ ଯେଉଁ ଉତ୍ସାହ ରହିବ, ଆଗ୍ରହ ରହିବ, ପଜିଟିଭ୍ ଏନର୍ଜି ରହିବ। କିଛି ଜାଣିବା ନିମନ୍ତେ, ଶିଖିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ, ମନ ପ୍ରସନ୍ନ ରହିବ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ନିଜେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେଇପାରନ୍ତି। ଆଜି ମନ ଭିତରେ କୌଣସି ଏକ ଦ୍ୱନ୍ଦ୍ୱ ରହିଛି, କିଛି କନଫ୍ୟୁଜ୍ ରହିଛି, ସେ କ୍ଷେତ୍ରରେ କିଛି ସମାଧାନ ବାଟ ମିଳିବ। ଆଜି ଏକାନ୍ତରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ, ସମୟର ସଦୁପଯୋଗ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରି ଆନନ୍ଦ ଉଲ୍ଲାସରେ ଟାଇମ୍ଟିକୁ ସ୍ପେଣ୍ଡ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟମୋଟ ଆଘାତ ଲାଗିପାରେ, କିଛି ସମସ୍ୟା ଆସିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷର କାରବାର କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ଗୃହସ୍ଥୀମାନେ ଅଗ୍ନି ପ୍ରତି ସାବଧାନ ରହିବେ। ଯଦି କୌଣସି କାର୍ଯ୍ୟରେ ଆଜି ଡିଲ୍ କରୁଛନ୍ତି ବା କୌଣସି ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ କେୟାରଫୁଲ୍ ରହିବେ। ସେୟାର ମାର୍କେଟ ଅର୍ଥରାଶି ନିବେଶ କରୁଥିଲେ ବୁଝି ବିଚାର ଅର୍ଥରାଶି ନିବେଶ କରିବେ। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, କିଛି ମିଥ୍ୟା କଥାରେ ମଧ୍ୟ ଆପଣ ଆସିପାରନ୍ତି।
ତେଣୁ ଆଜି ସବୁ କଥାକୁ ବୁଝି ବିଚାର ନିଷ୍ପତ୍ତି ନେବେ ଏବଂ ନିଜକୁ ନିଜେ ଆଜି ମୋଟିଭେଟ୍ କରିବେ। କର୍ମକ୍ଷେତ୍ରରେ ଆଜି ଶିଖିବାର ବହୁତ ସୁଯୋଗ ଆସିବ। ନିଜର ସହକର୍ମୀ, ଉଚ୍ଚ ପଦାଧିକାରୀ, ଅଫିସରମାନେ ଆପଣଙ୍କୁ ଆଜି କିଛି ଶିକ୍ଷାଗତ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ହେଲ୍ପ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଆନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କିଛି ଦାୟିତ୍ୱ ହାତକୁ ଆସିବ ବା ବ୍ୟବସାୟଗତ କ୍ଷେତ୍ରରେ ଡେଭଲପ୍ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। କିଛି ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ବହୁ କାର୍ଯ୍ୟ ସହଜ ସରଳ ହେବ। ନୂତନ କରି କିଛି ସମ୍ପର୍କ ଗଢ଼ି ଉଠିବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇକି ମନମାଳିନ୍ୟ ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଲାଲ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାହା ପୁନରାୟ ଦେଖାଦେଇପାରେ ଏବଂ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି, ତେଣୁ କେୟାରଫୁଲ୍ ରହିବେ। ଋଣ ପରିଶୋଧ କରିବା ସୁଯୋଗ ଆସିବ। କୌଣସି କାର୍ଯ୍ୟକୁ ସାଧିତ କରିବା ନିମନ୍ତେ ଲୋନ୍ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ମନ ଭିତରେ ପ୍ରସନ୍ନତା ଭାବ ରହିବ। କିଛି ଖୁସି ଖବର ମଧ୍ୟ ମିଳିବ। ଦିନର ଶେଷାର୍ଦ୍ଧ ବେଳକୁ ବନ୍ଧୁ ମିଳନ ଯୋଗ ରହିଅଛି। କେହି ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ବା ଗ୍ୟାଦରିଂ ହୋଇପାରେ। ନିଜ ଲାଇଫ୍ ପାର୍ଟନରଙ୍କ ଥ୍ରୁରୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ପାଇଁ ସମୟ ବାହାର କରିବେ। ତାଙ୍କ ୱିଶେଷ କିଛି ଫୁଲଫିଲ୍ କରିବେ। ମନ ଭିତରେ କୌଣସି କାର୍ଯ୍ୟକୁ ନେଇକି କିଛି ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କର କାର୍ଯ୍ୟର ଦକ୍ଷତା, ବୁଦ୍ଧିମତ୍ତାକୁ ନେଇକି ପ୍ରଶଂସା ଲାଭ କରିବେ। ନୂତନ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ନୂତନ ସମ୍ପର୍କ ଗଢ଼ି ଉଠିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କିଛି ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା କ୍ଷେତ୍ରରେ ବହୁତ କେୟାରଫୁଲ୍ ନିଷ୍ପତ୍ତି ନେବେ। କିଛି କଥାବାର୍ତ୍ତା ବା କୌଣସି ନିଷ୍ପତ୍ତି ନେଲାବେଳେ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଯାହା ବି ନିଷ୍ପତ୍ତି ନେଉଛନ୍ତି ବା କୌଣସି ଆଲୋଚନା କ୍ଷେତ୍ରରେ ଯଦି ମତ ରଖୁଛନ୍ତି, କେୟାରଫୁଲ୍ ରହିବେ। ପରେ ସେ କଥାକୁ ନେଇକି ଆପଣଙ୍କୁ ବା ଆପଣଙ୍କ ସମ୍ମାନ ହାନି ହେଇପାରେ। ପରିବାର ଆଜି ଟାଇମ୍ ସ୍ପେଣ୍ଡ କରିବେ। ଘର ଲୋକଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଘରକୁ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଘର ସଜଡ଼ା ସଜଡ଼ିରେ ନିଜ ରୁମ୍ ହେଉ ବା କର୍ମକ୍ଷେତ୍ର ହେଉ, ଜାଗାଟିକୁ ସଜଡ଼ା ସଜଡ଼ି ବା ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମର ଦିନଟି ରହିବ। ଉତ୍ସାହପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ମନ ଭିତରେ ଆଜି ପଜିଟିଭନେସ୍ ରହିବ। ଆଜି କୌଣସି ସଂଗଠନରେ ଯୋଗଦାନ ଦେଇପାରନ୍ତି। ସାମୂହିକ ଭାବରେ କିଛି କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟା ଆଜି ବହୁତ ବଢ଼ିଆ ରହୁଛି। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି ମଧ୍ୟ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଆର୍ଥିକ କ୍ଷେତ୍ରକୁ ନେଇକି ଯଦି କିଛି ମାନସିକ ଚାପ ରହିଛି, ମାନସିକ ଦୁଶ୍ଚିନ୍ତା ପ୍ରଶମିତ ହେବ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତାହା ପ୍ରାପ୍ତି ହେବ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେ କ୍ଷେତ୍ରରେ ସେମାନେ ଡେଭଲପ୍ କରିବେ। କିଛି ପ୍ରୋଜେକ୍ଟ ମଧ୍ୟ ଆଜି ହାତକୁ ଆସିବ। କିଛି ନୂତନ କାର୍ଯ୍ୟ ଆଜି କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କଥାବାର୍ତ୍ତା କଲାବେଳେ ବୁଝି ବିଚାରି କଥାବାର୍ତ୍ତା କରିବେ। କଥା କହି ଅଡ଼ୁଆରେ ପଡ଼ିଯାଇପାରନ୍ତି ଏବଂ ଆପଣଙ୍କର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ମଧ୍ୟ ସକ୍ଷମ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତାର ଦିନଟି ରହିବ। ମାନସମ୍ମାନ ଦିନଟି ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମନ ଭିତରେ କୌଣସି କଥାକୁ ନେଇକି ଭାବପ୍ରବଣତା ଆସିପାରେ ବା ଅତୀତର କୌଣସି ଘଟଣାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା ପ୍ରକାଶ କରିପାରନ୍ତି। ନିଜର ହେଲ୍ଥ ପାଇଁ ଆଜି ବହୁତ ଡେଡିକେଟ୍ ରହିବେ। କିଭଳି ଫିଜିକାଲ୍ ଫିଟନେସ୍ ଭଲ ରହିବ, କିଛି କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେଗୁଡ଼ିକ କିଭଳି ଦୂରୀଭୂତ ହେବ, ସେଥି ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସମୟରେ ଜଏନ୍ କରିପାରନ୍ତି କିମ୍ବା ମେଡ଼ିଟେସନ୍ କରିବା ନିମନ୍ତେ ସମୟ ବାହାର କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ସତ୍ସଙ୍ଗରେ ମଧ୍ୟ ଯୋଗଦାନ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ଦକ୍ଷିଣକାଳୀଙ୍କ ପାଖରେ 7 ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ବୃଥା ଭ୍ରମଣ ଯୋଗ ରହିଅଛି। କଥା କହିକି ଅଡ଼ୁଆରେ ଫସି ଯାଇପାରନ୍ତି। କୌଣସି କାର୍ଯ୍ୟ ଆଜି ଡିଲେ ହେଇପାରେ। ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇପାରେ। ଅଯଥାରେ କିଛି ଖର୍ଚ୍ଚାନ୍ତ ହେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା ମଧ୍ୟ କରିବେ। ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ସ୍ଥାପନ ହେଇପାରେ। ପାଦରେ ଛୋଟମୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। କୌଣସି କଥାକୁ ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମସ୍ତକ ପୀଡ଼ା ଦେଖାଦେଇପାରେ ଏବଂ ଚକ୍ଷୁଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀରରେ ହଳଦୀ ମିଶାଇ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜର ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।